ଆପଣ ଗୁଗଲ ମ୍ୟାପ୍ ଭରସାରେ ନୂଆ ସ୍ଥାନକୁ ଯାଉଛନ୍ତି କି? ଯଦି ହଁ, ତେବେ ବେଳହୁଁ ସାବଧାନ, କାରଣ ଏହା ଆପଣଙ୍କ ପାଇଁ କାଳ ସାଜିପାରେ। ଏ ଭିଡିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଗୁଗଲ ମ୍ୟାପକୁ ଭରସା କରି ମରୁ ମରୁ ଆଜି ବଞ୍ଚିଯାଇଛନ୍ତି ଏମାନେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଛି ବଡ଼ ଦୁର୍ଘଟଣା। ଚାହୁଁ ଚାହୁଁ ଘାଟି ତଳକୁ ଖସି ପଡ଼ିଛି କୋବି ବୋଝେଇ ଟ୍ରକ୍। ଆଉ ମୃତ୍ୟୁକୁ ଅତି ପାଖରୁ ଦେଖି ଏମାନେ ଆଜି ନୂଆ ଜୀବନ ପାଇଛନ୍ତି। ବଞ୍ଚିଛନ୍ତି ସତ, ହେଲେ ଦେହସାରା ହୋଇଥିବା ଚିହ୍ନ ତାଙ୍କୁ ସବୁଦିନ ପାଇଁ ଏ କାଳ ଘଟଣାକୁ ମନେ ପକାଇଦେବ ନିଶ୍ଚୟ।
ଏଇଟା ରାତିରେ ଗାଡ଼ି ଉଲଟିଲା ତ ସେ ନଷ୍ଟ ହେଲା, ତାପରେ ଆମେ ନେଇକି ଯାଉଛୁ ଟିକେ।
ଆଚ୍ଛା। ପୁରା ଗାଁ ଲୋକ ନେଇକି ଯାଉଛନ୍ତି?
କିଏ ଜାଣ କହିପାରିବିନି, ନେଇଥିବେ ଆଉ ଆମେ ତ ଏବେ ଆସିଛୁ।
କେତେ ଆପଣ କେତେ କୋବି ନେଲେଣି ଆପଣ?
ଆମେ ଏତି ଦୁଇଟା ସାନଟା ଆଉ ଏତିକି।
ଓହୋ।
ଦୁଇ ଜଣ ଆଇଛୁ ତ ଟିକେ ନେଇକି ଯାଉଛୁ ଆଜ୍ଞା।
ଯୁଆଡ଼େ ଦେଖିବେ ପୁଳା ପୁଳା କୋବି, ଯିଏ ଯେତେ ପାରୁଛି ସେତେ ବୋହି ନେଇଯାଉଛି। କିଏ ହାତରେ ବୋହି ନେଉଛି ତ ଆଉ କିଏ ବସ୍ତା ବସ୍ତା କରି ମୁଣ୍ଡାଇ ନେଉଛି। ଯାହାକୁ ଦେଖିବେ କୋବି ବୋହି ନେବାରେ ବ୍ୟସ୍ତ। ଆଉ ଏ ଯେଉଁ ଗାଡ଼ିଟିକୁ ଆପଣ ଦେଖୁଛନ୍ତି, ଗୁଗଲ ମ୍ୟାପ୍ ଦେଖି ଯାଉଥିବା ବେଳେ ଏ ବନ୍ଧାକୋବି ବୋଝେଇ ଗାଡ଼ିଟି ଘାଟିରେ ଓଲଟି ପଡ଼ିଛି। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ମୁଁ ଏଇଟା ପକେଟ।
ପକେଟେ?
ହଁ।
କେତେବେଳୁ ଆସିଲେଣି?
ଏବେ ଆଇଥିଲୁ।
ସମସ୍ତେ ନେଉଛନ୍ତି?
ହଁ।
କେମିତି କ'ଣ ଗାଡ଼ି ଓଲଟିଲା ଏଠି?
କେମିତି ଉଲ୍ଟିଲା ବୋଲ ମୁଁ ଜାଣିଛି ଆଜ୍ଞା? ମୁଁ ଜାଣିନି ଏବେ ତ, ମୁଁ ଏବେ ଆଇଛି, ଲୋକ ନେବା ଜାଣିକି ମୁଁ ଆଇଛି ଏବେ।
କେଉଁଠି ଘର ଆପଣ?
ଆମର ଏଇଟା ଗେଟ୍ ପାଖରେ।
ଗେଟ୍ ପାଖରେ?
ହଁ।
ସମସ୍ତେ ନେଉଛନ୍ତି?
ସମସ୍ତେ ନେଉଛନ୍ତି।
ସକାଳୁ ନେଇଯାଉଛନ୍ତି?
ସକାଳୁ କାଲିଠୁ ନେଉଛନ୍ତି, ପୁଣି ମୁଁ ଆଉ ଜାଣିଥିଲି, ଏବେ ଆଇଛି।
ମଧ୍ୟପ୍ରଦେଶରୁ ଦାରିଙ୍ଗବାଡ଼ି ଦେଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଭିମୁଖେ ଯାଉଥିଲା ଏ କୋବି ବୋଝେଇ ଟ୍ରକ୍। ଆଉ ଗୁଗଲ ମ୍ୟାପ୍ ସାଜିଥିଲା ଡ୍ରାଇଭରଙ୍କ ସାହାରା। ଗାଜଲବାଡ଼ି ଘାଟି ରାସ୍ତାରେ ବେଶ୍ ଧୀରେ ସୁସ୍ଥେ ଗାଡ଼ି ଚଲାଉଥିଲେ ଡ୍ରାଇଭର। ହେଲେ ହଠାତ୍ ଘାଟି ରାସ୍ତାରେ କଟିଗଲା ନେଟୱାର୍କ, କାମ କଲାନି ଗୁଗଲ ମ୍ୟାପ୍। ଆଉ ଅନ୍ଧାର ରାତିରେ ଡ୍ରାଇଭର ବାଟ ଜାଣି ନପାରିବାରୁ ଘାଟି ତଳକୁ ଖସି ପଡ଼ିଥିଲା ଟ୍ରକ୍।
ଏଇଟା ଆଜ୍ଞା ଗାଡ଼ି ପଲଟି ଥିଲା ତ ନେଉଛ।
ଆଚ୍ଛା, କେତେବେଳେ କ'ଣ ହେଇଥିଲା?
ଏଇଟା କାଲି ଆଜ୍ଞା, ସେଇଟା କେତେବେଳେ ପଲଟିଛି ମୁଁ ହେଲେ ଜାଣିନି ସେଇଟା। ଜାଣିନି ସେଇଟା। ଏଇଟା ହବ ଆଜ୍ଞା, କେତେ କିଲୋ ହବ ଏଇଟା?
କେତେ?
ଏଇଟା ମିନିମମ୍ 6 କିଲୋ ହବ।
ହଁ, ତ ନେଇଯାଉଛନ୍ତି ସମସ୍ତେ?
ହଁ, ସବୁ ନେଉଛନ୍ତି ଆଜ୍ଞା, ନେଉଛନ୍ତି ତ ନେଉଛି ଆଉ।
ଆମେ କାଲି ଗତ ସନ୍ଧ୍ୟାରେ ଖବର ପାଇଲୁ ଯେ ଘାଟି ଉପରେ ଗୋଟେ ବନ୍ଧାକୋବି ଟ୍ରକ୍ ଓଲଟି ଯାଇଛି। ତେଣୁକରି ଖବର ପାଇ ଆମେ ସଦାବେଳେ ଯାଇକରି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ, ପଚାରିଲୁ ଯେ ଏମାନେ କେଉଁ ପ୍ରକାର ଭାବରେ ଆସୁଥିଲେ? ନା, ଆମେ GPS ସିଷ୍ଟମରେ ଆମେ ଆସୁଥିଲୁ, ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଇଛି ସେହି ସମୟରେ ଆଉ ଆମକୁ ରାସ୍ତା ଦେଖାଯାଏନି, ଯାହାଫଳରେ ଆମେ ନୂଆ ଲୋକ, ତେଣୁକରି ଆମେ ଫସିଗଲୁ, ତଳକୁ ଖସିଗଲୁ। ତେଣୁ ଆମେ ସେହି ସମୟରେ ସବୁ ଆମର କର୍ମଚାରୀମାନେ ବିଭିନ୍ନ ପ୍ରକାର ଆମର ଯନ୍ତ୍ରପାତି ଧରି ସେ ଲୋକକୁ ବାହାର କରି ଆମେ ମେଡ଼ିକାଲ ଆଣି ଉଦ୍ଧାର କରି ପହଞ୍ଚେଇଲୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଆହତମାନଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଗଲ ମ୍ୟାପ୍ରେ ବାଟବଣା ହେବାର ଏ ଘଟଣା କିଛି ନୂଆ ନୁହେଁ। ଏମିତି ଅନେକ ଅଘଟଣ ନଜିର ଆସିଛି। ତେଣୁ ଆପଣ ଯଦି ଗୁଗଲ ମ୍ୟାପ୍ର ଭରସାରେ ଯାଉଥାନ୍ତି, ତେବେ ବେଳହୁଁ ହୁସିଆର। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।